କରୋନା ଭୂତାଣୁ ସଂକ୍ରମଣ ସମୟରେ ANM, ଆଶା, ଅଙ୍ଗନବାଡ଼ି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ନିରନ୍ତର ସେବା ପ୍ରଦାନ କରୁଛନ୍ତି। ମାତ୍ର କେତେକ ସ୍ଥାନରେ କିଛି ଲୋକ ସେମାନଙ୍କୁ ଅସହଯୋଗ କରିବା, ସଠିକ୍ ତଥ୍ୟ ନ ଦେବା ଏବଂ ଦୁର୍ବ୍ୟବହାର କରିବା ଆଦି ଖବର ମିଳୁଛି। ଡାକ୍ତରଖାନାରେ କାମ କରୁଥିବା ନର୍ସ ଓ ଡାକ୍ତରମାନଙ୍କୁ ମଧ୍ୟ ସେମାନେ ରହୁଥିବା ଆପାର୍ଟମେଣ୍ଟର ପଡ଼ୋଶୀ କିମ୍ବା ସେମାନେ ରହୁଥିବା ଭଡ଼ା ଘର ମାଲିକମାନଙ୍କ ପକ୍ଷରୁ ବାଛବିଚାର, ଶାରୀରିକ ଆକ୍ରମଣ କରିବା, ଗାଳି ଦେଉଥିବାର ଖବର ସାମ୍ନାକୁ ଆସିଛି। ଏଥିରୁ ନିବୃତ୍ତ ହେବା ପାଇଁ ସରକାର ଆମକୁ ଅନୁରୋଧ କରୁଛନ୍ତି। ଏପରି ସମୟରେ ସେମାନଙ୍କୁ ସାହାଯ୍ୟ କଲେ ଏବଂ ଆମେ ସମସ୍ତେ ମିଳିମିଶି କାମ କଲେ ହିଁ କରୋନା ବିରୁଦ୍ଧରେ ଲଢ଼େଇରେ ଆମେ ବିଜୟୀ ହୋଇପାରିବା। କରୋନାକୁ କର ନା।